ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ତୁମେମାନେ ସମସ୍ତେ ଜାଣିଥିବ ପିଲେ କି ଯେଉଁ OSSSC PO ରହିଛି ଏବଂ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ରହିଛି, ତା'ର ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆଜି ହେଉଛି 24th February 2023। ତ 24ରୁ ଆମର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବା ପାଇଁ ଯାଉଛି। କିନ୍ତୁ ତୁମେମାନେ ସମସ୍ତେ ଜାଣିଥିବ କି ଏପର୍ଯ୍ୟନ୍ତ କୌଣସି ବି ପ୍ରକାରର ଅଫିସିଆଲ ଅପଡ଼େଟ୍ ଆସିନାହିଁ ଏବଂ ଅନଲାଇନ୍ ଆପ୍ଲାଏ ପାଇଁ କୌଣସି ପ୍ରକାର ଲିଙ୍କ ଆକ୍ଟିଭେଟେଡ଼୍ ହେଇନାହିଁ। ଏବଂ ଫାଷ୍ଟ ଯେଉଁ କଥା ଆସୁଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କଥା, ସେ ଆବାଉଟ୍ରେ ମଧ୍ୟ ମୁଁ ଏବେ ଡିଟେଲ୍ସ ତୁମମାନଙ୍କୁ କହିବି। ତ ସେସନ୍ଟିକୁ କମ୍ପ୍ଲିଟ୍ ଦେଖିବେ, ଯେତେ ଅଧିକାରୁ ଅଧିକା ଆପଣମାନେ ସେୟାର କରିବେ ଏବଂ ଏଇ ଭିଡ଼ିଓଟିକୁ ଯେତେ ଅଧିକାରୁ ଅଧିକା ଷ୍ଟୁଡେଣ୍ଟସ୍ ମାନେ ରେସ୍ପନ୍ସ କରିବେ ମୋ କହିବା ମୁତାବକ, ସେତେ ଜଲ୍ଦି ଆମକୁ ରେଜଲ୍ଟ ମିଳିବ ପିଲେ। ଠିକ୍ ଅଛି? ତ ଗଭର୍ଣ୍ଣମେଣ୍ଟ ଯଦି ଆମ ପାଇଁ କିଛି କରୁନି ବା ଆମ ପାଇଁ ଠିକ୍ ଟାଇମ୍ରେ ପଦକ୍ଷେପ ନ ନେଉଛି, ତ ଗଭର୍ଣ୍ଣମେଣ୍ଟକୁ ଆମକୁ ପ୍ରେସରାଇଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଦେଖିବା, Building Human Capital for Smart Governance, ଏଇଟା ଆମର ରହିଛି OSSSCର ଅଫିସିଆଲ ୱେବସାଇଟ୍। ତ ତୁମେମାନେ ସମସ୍ତେ ଦେଖିଥିବ ପିଲେ, 16 ଫେବୃଆରୀ 2023ରେ OSSSC ୱେବସାଇଟ୍ରେ ହିଁ ଲାଷ୍ଟ ଅପଡ଼େଟ୍ ରହିଛି ଏବଂ 15 ଫେବୃଆରୀ 2023ରେ ଆମର PO related update ଆସିଥିଲା ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବାଉଟ୍ରେ ଏବଂ ଜୁନିୟର ଆସିଷ୍ଟାଣ୍ଟ ଅଫିସର ଏବାଉଟ୍ରେ ଆମର ଅପଡ଼େଟ୍ ଆସିଥିଲା। କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନି। ଷ୍ଟୁଡେଣ୍ଟସ୍ ମାନେ ବହୁତ ହି ଆଶଙ୍କାରେ ଅଛନ୍ତି କି ସେମାନଙ୍କର ଆପ୍ଲାଇ କେତେବେଳେ ଷ୍ଟାର୍ଟ ହେବ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନେ ଆବେଦନ କରିପାରିବେ ନା ନାହିଁ, କେତେ ପୂର୍ବରୁ ଆବେଦନ କରିପାରିବେ। ଠିକ୍ ଅଛି? ଏଇ ଟାଇପ୍ର ସିଚୁଏସନ୍ ଷ୍ଟୁଡେଣ୍ଟସ୍ମାନଙ୍କର ମାଇଣ୍ଡରେ ଚାଲିଛି ବର୍ତ୍ତମାନ। ବହୁତ ସାରା ଷ୍ଟୁଡେଣ୍ଟସ୍ ମୋତେ ମେସେଜ୍ କଲେ। ତ ଏ ନେଇକି ମୁଁ ମଧ୍ୟ OSSSCର ଯିଏ କର୍ତ୍ତୃପକ୍ଷ ରହିଥିଲେ ତାଙ୍କୁ ମଧ୍ୟ କଲ୍ କନେକ୍ଟ କରିକି ଯୋଗାଯୋଗ କରିଥିଲି। କିନ୍ତୁ ସେ ମାତ୍ର ହ୍ୟାଲୋ ଗୋଟେ ଦୁଇ ପଦ କହିକି ହିଁ କଲ୍ କାଟିଦେଲେ। ତ କୌଣସି ପ୍ରକାରର ସେ ରିଲେଟେଡ଼୍ ରେସ୍ପନ୍ସ କଲେନି ବା କହିବା ପାଇଁ ବି ମୋତେ ସୁଯୋଗ ଦେଲେନି ସେମାନେ। ତ ଗୋଟେ ଦୁଇ ପଦ ଏମିତିଆ କହିକି କାଟିଦେଲେ କି ହ୍ୟାଲୋ, ହଁ, ଏବେ ଅଫିସିଆଲ ଟାଇମ୍, ବ୍ୟସ୍ତ ଅଛୁ, ତ ଆପଣ ଆଉ କିଛି ସମୟ ପରେ କଲ୍ ବ୍ୟାକ୍ କରନ୍ତୁ। ବାସ୍, ଏଇ ଟାଇପ୍ର ରେସ୍ପନ୍ସ ତାଙ୍କର ରହିଥିଲା। ତ ମୁଁ ତୁମମାନଙ୍କୁ ପିଲେ ରିକ୍ୱେଷ୍ଟ କରିବି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇ ଭିଡ଼ିଓଟିକୁ ଦେଖୁଛ, ଏଇ ଯେଉଁ ନମ୍ବର ପିଲେ ରହିଛି, ଠିକ୍ ଅଛି, for administrative assistance call on ପିଲେ, ଏଇ ନମ୍ବରଟିକୁ କଲ୍ କରିବ ଆପଣମାନେ ସମସ୍ତେ। ପିଲେ, ତୁମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ବନ୍ଧୁମାନେ ମୋ ଠାରୁ ବଡ଼, ଯେଉଁମାନେ ମୋ ଠାରୁ ସାନ ଏବଂ ସମସ୍ତଙ୍କୁ ପିଲେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆପ୍ଲାଏ କରୁଛ, ଏଇ ନମ୍ବରରେ କଲ୍ କରିବ, ପଚାରିବ ଯାହା ବି ଡାଉଟ୍ ଅଛି। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଦରକାର ନା ନାହିଁ, ଯଦି ଦରକାର କେତେ ପୂର୍ବରୁ ହେଇଥିବା ଦରକାର, ଠିକ୍ ଅଛି, ବା ଏଇ ଯେଉଁ ଅନଲାଇନ୍ ଆବେଦନ ପାଇଁ ପାଖାପାଖି ଆମର ମାସେ ସମୟ ରହିଛି, ତା ଭିତରେ ଆବେଦନ କରିଲେ ଚଳିବ କି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ପାଇଁ, ତାକୁ ପଚାରିବ। ବା ଯଦି ସେମାନେ କଲ୍ ରିସିଭ୍ କରୁନାହାନ୍ତି ବା କୌଣସି ପ୍ରକାର ରେସ୍ପନ୍ସ କରୁନାହାନ୍ତି, ତାହେଲେ ଡେଫିନେଟଲି ପିଲେ ଏଇ ଜିମେଲ୍ ଆଇଡ଼ିରେ ସମସ୍ତେ ଟେକ୍ସଟ କରିବ। ଠିକ୍ ଅଛି? ତ ନିହାତି ଭାବରେ ସମସ୍ତେ ମେସେଜ୍ କରିବ ଏଇ ଜିମେଲ୍ ଆଇଡ଼ି ପିଲେ, support.osssc.od@nic.in। ଠିକ୍ ଅଛି? ତ ମୁଁ ତୁମମାନଙ୍କୁ ପିଲେ ଏଗେନ୍ କହି ରଖିବି, ତୁମେମାନେ କଲ୍ ତ କରିବ କରିବ, ଏଇ ଯେଉଁ ଜିମେଲ୍ ଆଇଡ଼ିରେ ପିଲେ ଡେଫିନେଟଲି ଜିମେଲ୍ କରିବ। ଠିକ୍ ଅଛି? ଏଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଏବାଉଟ୍ରେ ଏବଂ ଲିଙ୍କ ଆକ୍ଟିଭେଟେଡ଼ ଏବାଉଟ୍ରେ ଏବଂ ଆନାଦର PDF ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିବା କଥା କି OSSSCର ପର୍ଟିକୁଲାରଲି ପୋଷ୍ଟ, ତା ସହିତ OSSSCର ସମସ୍ତ ଗାଇଡ଼ଲାଇନ୍ ନିହାତି ଭାବରେ ଆସିବା କଥା ପିଲେ, ଯେହେତୁ ଆଜିଠାରୁ ଆବେଦନ ଆରମ୍ଭ ହେଉଛି। ତ ଏଇ ଭିଡ଼ିଓଟିକୁ ଅଧିକାରୁ ଅଧିକା ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ସମସ୍ତେ ଜିମେଲ୍ କରିବେ। ହଁ, ଗୋଟେ ଦୁଇଟା ଜିମେଲ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିଦେଇପାରିବେ ବା ଆଭଏଡ଼ କରିପାରିବେ, ସମସ୍ତଙ୍କ ଜିମେଲ୍କୁ ତ ଆଭଏଡ଼ କରିବେନି ନା ପିଲେ। ତ ସମସ୍ତେ ପିଲେ ଜିମେଲ୍ କରିବ ଏବଂ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଏବଂ ଜିମେଲ୍ର ପିଲେ ରିପ୍ଲାଏ କ'ଣ ଆସିଲା, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ତା'ର ସ୍କ୍ରିନସଟ୍ ପିଲେ ସେୟାର କରିବ। ଏଥିରେ ପିଲେ ହ୍ୱାଟ୍ସଆପ୍ ଅଛି, ମୋତେ ସ୍କ୍ରିନସଟ୍ ସେୟାର କରିବ କି ସାର୍, ଜିମେଲ୍ର ରିପ୍ଲାଏ ଏଇ ଆସିଲା। ଠିକ୍ ଅଛି? ମୁଁ ମଧ୍ୟ ଅଲରେଡ଼ି ପିଲେ ଜିମେଲ୍ କରିସାରିଛି, ସେମାନଙ୍କୁ ମେଲ୍ କରିସାରିଛି, ତୁମେମାନେ ମଧ୍ୟ କରିବ ଏବଂ ନିଜ ଫ୍ୟୁଚର୍ ପାଇଁ ପିଲା ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ, ଏଇ ଟାଇପ୍ର ପଦକ୍ଷେପ ନେବା ପାଇଁ ପଡ଼ିବ। ଅଦରୱାଇଜ୍।
ଗଭର୍ଣ୍ଣମେଣ୍ଟ ସେ ତା'ର ଚୁପ୍ ହେଇକି ରହିବ, ଠିକ୍ ଅଛି? ତା ଇଚ୍ଛା ଯେଉଁ ଅନୁସାରେ ଯେତେବେଳେ ବି ସେ କିଛି ବି ଅପଡ଼େଟ୍ ଦେଇପାରିବ। ବୁଝିପାରିଲ ପିଲେ? ତ ଅଧିକାରୁ ଅଧିକା ଚେଷ୍ଟା କରିବ ଏଇ ଭିଡ଼ିଓଟିକୁ ସେୟାର କରିବା ପାଇଁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପିଓ ବ୍ୟାଚ୍ ପାଇଁ ଆପଣମାନେ ଏଇ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ ପାଇପାରିବେ ଏବଂ ଆମର ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଡେଫିନେଟଲି ଜଏନ୍ ହୁଅନ୍ତୁ, ଯେଉଁଥିରେ କି ଲାଇଭ୍ କ୍ଲାସ୍ର ଲିଙ୍କ୍ ଏବଂ ସମସ୍ତ ପ୍ରକାର ଅପଡ଼େଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବୁ ଅପଡ଼େଟ୍ ଆସୁଛି, ଶିକ୍ଷା କ୍ଷେତ୍ରରେ ହେଉ, ଜବ୍ ରିଲେଟେଡ଼ ହେଉ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ସବୁ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ମିଳିପାରିବ। ତ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ, କିମ୍ବା ଡାଇରେକ୍ଟଲି ଟେଲିଗ୍ରାମର ଆପ୍ଲିକେସନକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ମାଷ୍ଟର ବେନ୍ ଆଇକ୍ୟୁ, ଇଜିଲି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ, ସେଥିରେ ଜଏନ୍ ହେଇଯାଆନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।